ଶ୍ରୀରାମ କାହିଁକି ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଇଥିଲେ? ମା ସୀତା ପାତାଳଗାମୀ ହେବା ପରେ କେଉଁଠାରେ ଅବସ୍ଥାନ କରୁଥିଲେ? ଶ୍ରୀରାମ ଜଳସମାଧି ନେବା ସମୟରେ ହନୁମାନ କେଉଁଠାରେ ଥିଲେ? କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଜଗତ ପାଳକ ଶ୍ରୀହରି ଯୁଗର ବିବର୍ତ୍ତନରେ ଲୀଳା ସମ୍ପାଦନ କରିଥାନ୍ତି। ସତ୍ୟ ଯୁଗରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଅବତାର ପରେ ତ୍ରେତୟା ଯୁଗରେ ଶ୍ରୀରାମ ଅବତାରରେ ଅବତୀର୍ଣ୍ଣ ହୋଇଥିଲେ। ଅତ୍ୟାଚାରୀ ରାବଣର ବିନାଶ ପାଇଁ 14 ବର୍ଷ ବନବାସ ଯାଇଥିଲେ। ସୀତା ଚୋରି ଥିଲା ଦ୍ୱାରପାଳ ଜୟ ବିଜୟଙ୍କୁ ମୁକ୍ତି ଦେବାର ମାଧ୍ୟମ। ରାବଣ, କୁମ୍ଭକର୍ଣ୍ଣ ଥିଲେ ଜୟ ବିଜୟ। ବନବାସରୁ ପ୍ରତ୍ୟାବର୍ତ୍ତନ କରି ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ଭାବରେ ସୁଖ୍ୟାତି ଅର୍ଜନ କରିଥିଲେ। ଅନେକ ଦିନ ବିତିଗଲା। ପଞ୍ଚଭୂତରେ ଗଢ଼ା ମଣିଷ ଶରୀର କାଳର କବଳରେ କବଳିତ ହେବ, ଏହା ବିଧି ନିର୍ଦ୍ଦେଶ ଥିଲା। ଏକଦା ସୂର୍ଯ୍ୟପୁତ୍ର ଯମଦେବ ଏକ ସନ୍ନ୍ୟାସୀର ରୂପ ଧାରଣ କରି ଅଯୋଧ୍ୟା ରାଜ ଦରବାରରେ ଉପସ୍ଥିତ ହେଲେ। ଶ୍ରୀରାମଚନ୍ଦ୍ର ଆଦରପୂର୍ବକ ସନ୍ନ୍ୟାସୀଙ୍କ ସତ୍କାର କରି ପଚାରିଲେ, ଆପଣଙ୍କ ଆଗମନର ଅଭିପ୍ରାୟ କଣ? ସନ୍ନ୍ୟାସୀ ରୂପୀ ଯମଦେବ କହିଲେ, ଅଯୋଧ୍ୟାର ରାଜା ରାମଚନ୍ଦ୍ର, ମୋ ଆଗମନର ଅଭିପ୍ରାୟ ଏକାନ୍ତ ଗୋପନୀୟ। ଆପଣ ସତ୍ୟ କରନ୍ତୁ, ଆମ ଭିତରେ ଯାହା ଆଲୋଚନା ହେବ ତାହା କେହି ଶୁଣିବେ ନାହିଁ। ସେହି ସମୟରେ ଏହି ସ୍ଥାନକୁ ମଧ୍ୟ କେହି ପ୍ରବେଶ କରିବେ ନାହିଁ। ଯଦି କେହି ଏ ସ୍ଥାନକୁ ପ୍ରବେଶ କରେ, ତେବେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ଶ୍ରୀ ରାମଚନ୍ଦ୍ର ସନ୍ନ୍ୟାସୀ ରୂପୀ ଯମଦେବଙ୍କ ସର୍ତ୍ତକୁ ସ୍ୱୀକାର କଲେ। ଲକ୍ଷ୍ମଣକୁ ଆଦେଶ ଦେଲେ, ତୁମେ ଯାଅ, ଦ୍ୱାର ଦେଶରେ ପ୍ରହରା ଦିଅ, କେହି ଯେପରି ଏଠାକୁ ପ୍ରବେଶ କରିପାରିବେ ନାହିଁ। ଲକ୍ଷ୍ମଣ ଶ୍ରୀରାମଙ୍କ ଆଦେଶରେ ଦ୍ୱାର ଦେଶରେ ପ୍ରହରା ଦେଲେ। ନିୟତିର ନିର୍ଦ୍ଦେଶରେ ସମୟ ଘୁରି ବୁଲିଥାଏ। ଦ୍ୱାର ଦେଶରେ ଲକ୍ଷ୍ମଣ ପ୍ରହରା ଦେବା ସମୟରେ ଋଷି ଦୁର୍ବାସା ଉପସ୍ଥିତ ହୋଇ କହିଲେ, ମୁଁ ରାମଚନ୍ଦ୍ରକୁ ସାକ୍ଷାତ କରିବାକୁ ଆସିଛି। ଲକ୍ଷ୍ମଣ କହିଲେ, ରାଜା ରାମଚନ୍ଦ୍ରଙ୍କ ସହ ବର୍ତ୍ତମାନ ସାକ୍ଷାତ ହୋଇପାରିବ ନାହିଁ। ରାଜା ବର୍ତ୍ତମାନ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଋଷି ଦୁର୍ବାସା ଲକ୍ଷ୍ମଣଙ୍କ କଥା ଶୁଣି କ୍ରୋଧିତ ହୋଇଗଲେ। କହିଲେ, ମୁଁ ଦୁର୍ବାସା, ମୋ କ୍ରୋଧାଗ୍ନିରେ ସମଗ୍ର ଅଯୋଧ୍ୟାକୁ ଧ୍ୱଂସ କରିଦେବି। ଲକ୍ଷ୍ମଣ ଦୁର୍ବାସାଙ୍କ କ୍ରୋଧିତ ହେବାର ଦେଖି ଅଯୋଧ୍ୟାବାସୀଙ୍କ ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଦେଲେ। ମୃତ୍ୟୁଦଣ୍ଡର ସର୍ତ୍ତ ବିଷୟରେ ଅବଗତ ଥିଲେ ମଧ୍ୟ ଶ୍ରୀରାମଙ୍କୁ ଦୁର୍ବାସାଙ୍କ ଆଗମନର ସମ୍ବାଦ ଦେବା ପାଇଁ ଗୁପ୍ତ ମନ୍ତ୍ରଣା ସ୍ଥାନରେ ପହଞ୍ଚିଲେ। ଲକ୍ଷ୍ମଣକୁ ଦେଖି ଯମଦେବ ଅଦୃଶ୍ୟ ହୋଇଗଲେ। ଶ୍ରୀରାମ ଦୁଃଖ ଅବସାଦ ଭରା କଣ୍ଠରେ କହିଲେ, ଲକ୍ଷ୍ମଣ, ତୁମେ ଏଠାକୁ କାହିଁକି ଆସିଲ? ଲକ୍ଷ୍ମଣ ଦୁର୍ବାସାଙ୍କ କ୍ରୋଧ ବିଷୟରେ ଅବଗତ କରାଇଲେ। ଏହି ସମ୍ବାଦ ରାଜ୍ୟ ସାରା ପ୍ରଘଟ ହୋଇଗଲା। ଶ୍ରୀରାମ ଅନୁଜ ଲକ୍ଷ୍ମଣକୁ ମୃତ୍ୟୁଦଣ୍ଡ ଦେବେ। ଏହି ସମ୍ବାଦ ପାଇ ବିଭୀଷଣ, ସୁଗ୍ରୀବ, ଜାମ୍ବବାନ, ନଳ, ନୀଳ, ଅଙ୍ଗଦ, ହନୁମାନ ଉପସ୍ଥିତ ହେଲେ। କୁଳଗୁରୁ ବଶିଷ୍ଠଙ୍କୁ ବିନମ୍ର ପ୍ରଣତି ଜଣାଇ ଭରତ, ଶତ୍ରୁଘ୍ନ କହିଲେ, ଗୁରୁଦେବ, ଏ ସମସ୍ୟାର ବିକଳ୍ପ ଚୟନ କରନ୍ତୁ। ରାଜସଭାର ସମସ୍ତ ସଭାସଦଗଣ ଦୁଃଖରେ ଭାଙ୍ଗି ପଡ଼ିଲେ। ଗୁରୁ ବଶିଷ୍ଠ କହିଲେ, ଅଯୋଧ୍ୟାର ରାଜା ରାମଚନ୍ଦ୍ର, କୌଣସି ବ୍ୟକ୍ତିଙ୍କୁ ରାଜ୍ୟରୁ, ପରିବାରରୁ, ନିଜଠାରୁ ତ୍ୟାଗ କରିବା ମୃତ୍ୟୁଦଣ୍ଡ ସହିତ ସମାନ। ତୁମେ ଲକ୍ଷ୍ମଣକୁ ତ୍ୟାଗ କରିଦିଅ। ଏହି ପ୍ରସ୍ତାବ ସମସ୍ତଙ୍କ ସ୍ୱୀକୃତି ଲାଭ କଲା। କିନ୍ତୁ ଲକ୍ଷ୍ମଣ ଦୁଃଖ ପ୍ରକାଶ କରି କହିଲେ, ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ, ମୋତେ ତ୍ୟାଗ କରନ୍ତୁ ନାହିଁ। ମୁଁ ଶ୍ରୀରାମଙ୍କ ବିନା ବଞ୍ଚି ପାରିବି ନାହିଁ। ମାତ୍ର ଅଯୋଧ୍ୟାର ରାଜା ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ ତ୍ୟାଗ କରିଥିଲେ। ଲକ୍ଷ୍ମଣ ଥିଲେ ଶେଷନାଗଙ୍କ ଅବତାର। କ୍ଷୀର ସାଗରରେ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ଶୟନ ସେବାରେ ନିଯୁକ୍ତ ଥିଲେ। ଶେଷନାଗଙ୍କ ଅବତାରର ଲକ୍ଷ୍ମଣ ସରଜୁ ନଦୀରେ ଜଳସମାଧି ପ୍ରାପ୍ତ ହୋଇ ବୈକୁଣ୍ଠପୁରକୁ ଗମନ କରିଥିଲେ। ମାତା ସୀତା ପାତାଳଗାମୀ ହୋଇ ବୈକୁଣ୍ଠପୁରରେ ଲକ୍ଷ୍ମୀଙ୍କ ଅବତାର ଗ୍ରହଣ କରି ନାରାୟଣଙ୍କୁ ପ୍ରତୀକ୍ଷା କରିଥିଲେ। ସୀତା, ଲକ୍ଷ୍ମଣ ଶ୍ରୀରାମଙ୍କୁ ପ୍ରତୀକ୍ଷା କରିଛନ୍ତି ଅନୁଭବ କରି ଅଯୋଧ୍ୟାର ରାଜା ରାମଚନ୍ଦ୍ର ସରଜୁ ନଦୀରେ ଜଳସମାଧି ନେବାର ଇଚ୍ଛା ପ୍ରକାଶ କରିଥିଲେ। ପବନପୁତ୍ର ହନୁମାନ ଶ୍ରୀରାମଙ୍କର ମନ ତଳର ପରିଭାଷାକୁ ବୁଝିପାରୁଥିଲେ। ଭକ୍ତ ଶିରୋମଣି କେଶରୀ ନନ୍ଦନ ଶ୍ରୀରାମଙ୍କ ପାଖେ ପାଖେ ଛାଇ ପରି ଜଗି ରହିଲେ।
ଅଯୋଧ୍ୟାର ରାଜା ରାମଚନ୍ଦ୍ର ସରଯୂ ନଦୀକୁ ସ୍ନାନ କରିବା ପାଇଁ ଜଳ ମଧ୍ୟକୁ ପ୍ରବେଶ କଲେ। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ କହିଲେ, କପିଶ୍ରେଷ୍ଠ, ସରଯୂ ନଦୀରେ ସୀତାଙ୍କର ସନ୍ତକ ମୁଦ୍ରିକାଟି ଖସି ପଡ଼ିଲା, ତୁମେ ତାକୁ ଖୋଜି ଆଣ। ହନୁମାନ ଶ୍ରୀରାମଙ୍କର ମାୟା ଜାଣିପାରିଲେ ନାହିଁ। ମୁଦ୍ରିକା ଖୋଜିବାକୁ ସରଯୂ ନଦୀରେ ପ୍ରବେଶ କରି ହନୁମାନ ବୈକୁଣ୍ଠପୁରରେ ପହଞ୍ଚିଲେ। ଶ୍ରୀରାମ ଜଳ ସମାଧି ପ୍ରାପ୍ତ ହୋଇ ବୈକୁଣ୍ଠପୁରରେ ବିଜେ କରିଥିଲେ। ଶ୍ରୀରାମ ହନୁମାନଙ୍କୁ କହିଲେ, କପିଶ୍ରେଷ୍ଠ, ତୁମେ ଚାରି ଯୁଗକୁ ଅମର ରହିବ। ଯୁଗ ଚକ୍ରରେ ମୁଁ ତୁମକୁ ଦର୍ଶନ ଦେଇ ତୁମ ଯଶର ପ୍ରଚାର କରିବି। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।